ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ହୁଳୁହୁଳି ପକାଉଛନ୍ତି କାରଣ ଗୋଟେ ଶୁଭ କାର୍ଯ୍ୟ ହେବ, ସେଇଟା ହେଉଛି ବାବୁ ଆମର ଆଜି ମୁମ୍ବାଇ ଯିବେ, ତ ମୁଁ ଯିବି ତାଙ୍କୁ ଛାଡ଼ିବା ପାଇଁ। ଆଉ ଏପଟେ ମୋ ମାମାକୁ ଦେଖିପାରୁଥିବ, 8:35 ଟାଇମ୍ ହେଇଗଲାଣି, ସେ ଏଯାଏଁ ଉଠୁନି। ଆଉ ବାବୁନ ଦାଦା ତାଙ୍କର ବସିଛନ୍ତି, ଆଉ ବୋଉ ଆଉ ବାପାଙ୍କର ଧୁମ୍ ପୂଜା ଚାଲିଛି। ଆଜି ରବିନାରାୟଣ ବ୍ରତ ଅଛି, ଘରେ ତ କିଛି ସ୍ପେଶାଲ ନିହାତି ହବ। ଆଉ ମୁଁ ଯାଉଛି ବାହାରୁ ଟିକେ ବ୍ରେକଫାଷ୍ଟ ନେଇକି ଆସିଯିବି। ରବିନାରାୟଣ ବ୍ରତ ମାନେ ସେ ତ ପିଆଜ ରସୁଣ ଖାଇବେନି ନା?
ବୋଧେ।
କ'ଣ ହବ ମୁଁ ତ ପଚାରିଲେ ଜଣା ପଡ଼ିବ କୋଉ ଭଳିଆ ବ୍ରତ କ'ଣ ଅଛି।
ପଚାରିଲେ ଜଣା।
ଯିବା ବାହାରୁ ଟିକେ ବ୍ରେକଫାଷ୍ଟ ବଗେରା ନେଇକି ଆସିବା। ନେଇକି ଆସିଲା ପରେ କ'ଣ କରିବା?
8:35 ହେଇଗଲାଣି?
ହଁ, 8:35 ହେଇଗଲାଣି।
ଭାଇ, ମୋତେ 9:15ରେ ବାହାରିବାର ଅଛି ୟାର।
କ'ଣ କହୁଛ ମ?
ନା, ମୁଁ
ମୁଁ ତାହେଲେ ଯାଉଛି, ବାହାରୁ ନେଇକିନା ଆସୁଛି।
ଯାଅ, ଯାଅ, ଯାଅ।
ମୁଁ ନେଇକି ଆସି ଯାଉଛି। ହଁ, ତମେ ରେଡ଼ି ହୁଅ।
ମୋତେ ରିସ୍ମା ନେଇକି ଛାଡ଼ିବାକୁ ଯିବ। ବନ୍ଦେ ଭାରତ ଅଛି ମୋର ଏଠି ଟ୍ରେନ୍ ପାଖାପାଖି 10:05ରେ ଅଛି। ମୋତେ ଅଲରେଡ଼ି ଟାଇମ୍ ହେଇଗଲାଣି।
ଖାଲି ସାର୍ଙ୍କର ଯେତେକ ଯାକ ବ୍ଲଗ୍ ରହିବ ମୁମ୍ବାଇର, ସେଇଟା ସମସ୍ତେ ପୁରୁଣା ଚ୍ୟାନେଲରେ ଦେଖିବେ। ଏଠି ଆମର ନୂଆ ଚ୍ୟାନେଲର ବ୍ଲଗ୍ ରହିବ, ହଁ ନା?
ଚଲ।
ତ ଏଡ଼େ ବଡ଼ ପ୍ୟାକିଂ ହେଇଛି, let's go. ମାମା କ'ଣ କହିଲା? ବାବା ଟ୍ରେନରେ ଯାଉଛନ୍ତି। ନାଇଁ ନାଇଁ, ତୁ ଏବେ ନାହିଁ, ମୁଁ ଆସିଲେ ଆମେ ତୋର ମୋର ମାର୍କେଟ ବୁଲିବା, ହେଲା? ଏଇଟା ମିଛ କାନ୍ଦଟା ଟୋଟାଲ। କୁଆଡ଼େ ଗଲେ ସେ? ଓହୋ, ମୋ ଝିଅଟା ଗୋଟେ ଟାଟା ବାଏ ବାଏ ପପି ପୁପୁ ବି ଦେଲେନି। ମାମାର କାନ୍ଦ ପୁରା ତଳ ଯାଏଁ ଶୁଭାଗଲାଣି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ନା। ମାମାକୁ ଏଣ୍ଟରଟେନ୍ କଲେ ପୁଣି ସେ ବେଶୀ କାନ୍ଦିବ। ନାଇଁ ନାଇଁ, ବାଏ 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 କଲା। ଆମେ ପହଞ୍ଚିଗଲୁ। କେତେ ସମୟ ବାକି ଅଛି?
ଆଉ 15 ମିନିଟ୍।
ଥକା ଲାଗୁଛି ମୋତେ। ମାନେ ଜଲ୍ଦି ଜଲ୍ଦିରେ 8:40ରୁ ମୁଁ ଏତେ ଜଲ୍ଦି ଜଲ୍ଦି ହେଇଛି, ଏତେ ଗାଡ଼ି ଚଲେଇଛି, ମାନେ ଅଲଗା ଟାଇପ୍ର। ଏବେ ସାର୍ଙ୍କର ସବୁ କଲିଗ୍ ମାନେ ଥିବେ, କ୍ୟାମେରା ଏଇଟା ବନ୍ଦ କରିବି ନା କ'ଣ କହୁଛ?
ଚଳିବ।
ଗଲାବେଳକୁ ଟିକେ ଚଲେଇଦେବି। ଆଉ ତ 10ଟା ବେଳକୁ ତାଙ୍କର ଅଛି ଟ୍ରେନ୍, ଯିବେ। କାହିଁକି ଜାଣି ସାର୍, ମୋତେ ବହୁତ ଖରାପ ଲାଗୁଛି ସାର୍।
କ'ଣ ପାଇଁ?
କିଏ ଜାଣି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ତମେ ଛାଡ଼ିକି ଯାଉଛ କି ଏତେ ଦିନ ପାଇଁ?
ବୋଧେ।
ମୋତେ ଦୁଃଖ ଲାଗୁଛି, ମୁଁ କାନ୍ଦିବି, ମୋ ଲୁହ ପୁଛ।
ଫାର୍ଷ୍ଟ ଟାଇମ୍ ପାଇଁ ନୁହଁ ବୋଧେ, ଗାଁକୁ ଗଲାବେଳକୁ।
ସେତେବେଳେ ମୁଁ ତମକୁ ଛାଡ଼ିଦିଏ ନା, ତୁମେ ମୋତେ ଥୋଡ଼ି ଛାଡ଼। ତମେ ମୋତେ ଯାଜପୁରରେ ଛାଡ଼ି ଦେଇକି ଯାଉଛ ୟାର।
ଆଚ୍ଛା।
ସେତେବେଳେ ମୁଁ ତମ ବାପ ଘରେ ଥାଏ ନା, ମୁଁ ତମକୁ ଛାଡ଼ିଦିଏ।
ଆଚ୍ଛା, ଏଠି ଅଛନ୍ତି, ବାବୁ ଅଛନ୍ତି।
ଦୁଃଖ ଲାଗୁଛି ମୋତେ।
ଝିଅ ଅଛି, ଝିଅ କଥା, ଝିଅକୁ ନେଇକି ସ୍କୁଲ ଯିବୁ, ହେଲା?
ବହୁତ କାମ ପଡ଼ିଯିବ ମୋ ଉପରେ, ତମେ ପଳେଇଲେ ଦୁଇଟା ଘର କାମ ପଡ଼ିଯିବ।
ତୁ ତ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଲୋକ ନା।
ନା। ମୁଁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଉ ନାହିଁ, ମୁଁ ଏଥର ଘରେ ଘରେ।
କିଛି ନିଜର ନିଜ ହିସାବରେ, ନିଜ ସୁବିଧା ହିସାବରେ ପର୍ସପେକ୍ଟିଭ ସାଙ୍ଗେ ସାଙ୍ଗେ ବଦଳ।
ଏବେ ଆଗରୁ ଏମିତି ନଥିଲି, ଏସବୁ ତମଠୁ ଶିଖିଛି ବା।
ଯେମିତିକି ମୋଠୁ ଶିଖିଛୁ ପର୍ସପେକ୍ଟିଭ। ପର୍ସପେକ୍ଟିଭ ମୋର ବଦଳେନି, ପର୍ସପେକ୍ଟିଭ ମୋର ସିଚୁଏସନ।
ଆଉ ହେଲା ହେଲା ହେଲା, ଏ ଗଲା ଟାଇମ୍ରେ ତମେ ଆଉ ଏତେ କଥା କୁହନି ମୋତେ।
ଓକେ।
ଯାଉଛ?
ଲାଗୁଛି ତ।
କେବେ ଆସିବ?
ଶନିବାର ଦିନ।
ଡେଲି ଫୋନ୍ କରିବ ଦୁଇଥର।
ଓକେ।
ବାହାରକୁ ଗଲା ବେଳକୁ ଟ୍ରେନିଂ ପାଇଁ, ଟ୍ରେନିଂକୁ ଆଇଲା ପରେ ଥରେ।
ନାଇଁ, 6ଟା ବେଳକୁ ଫୋନ୍ କରିବୁ ଝିଅ ଗଲା କି ନା।
ହୁଁ, ଦୁଇଥର ଫୋନ୍ କରିବ। ହଉ, ନ କଲେ?
ନକଲେ ତୁ ଫୋନ୍ କରିଦେବୁ।
ନା, ମୁଁ କରିବିନି।
ହଉ।
ହେଲା।
ହଉ।
ଧୂଆଁ ଧୂଆଁ। ଏ ତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ବାବୁ ଆମର ପଳେଇଗଲେ, ଏବେ ଆମେ ଘରକୁ ଯିବା। ବନ୍ଦେ ଭାରତ ଏକ୍ସପ୍ରେସଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି ଟ୍ରେନ୍ଟା, ବହୁତ ବଢ଼ିଆ ଦେଖାଯାଉଛି। ମାନୁଆଲି ବୋଧେ ନଥିଲା, ଅଟୋମେଟିକ୍ ବାଲା ଡୋର୍ ବନ୍ଦ ବାଲା ଥିଲା। ଆଉ ଚାଲିଲେ ବାବୁ ତାଙ୍କର ଏନ୍ଜୟ କରିବେ, ଆମେ ଚାଲିବା ଏବେ ଘରକୁ। ଆଉ ତ ଟାଇମ୍ ହେଇଗଲାଣି 1 ବାଜିବା ପାଇଁ 5 ମିନିଟ୍। ମାମା ମ୍ୟାଡ଼ାମ୍ ସେଠି ବସିକି ଖାଉଛନ୍ତି, ବୋଉ ତାଙ୍କୁ ଖୁଆଉଛନ୍ତି। ଆଉ ବୋଉ ଆଜି ଆମର ଖାଇବେନି, ରୋଷେଇବାସ ଯାହା ବି ହେବ କ'ଣ, ଆଜି ତାଙ୍କର ଭାତ ଖାଇପାରିବେନି। ଆଜି ମୁଁ ବନେଇଛି ଅରୁଆ ଭାତ, ଆଉ ତା ସହିତ ଏଇଟା ବନେଇଛି ଦେଖନ୍ତୁ ଆଳୁ ଚୋଖା, ଆଉ ସେଟା ବି ପୁରା ପିଆଜ ସାଲୁ ବାଲୁ ଆଳୁ ଚୋଖା। ମୋତେ ଏମିତି ପିଆଜ ସାଲୁ ବାଲୁ ଆଳୁ ଚୋଖା ବହୁତ ବଢ଼ିଆ ଲାଗେ। ମୁଁ ପଘାରି ଦେଇଛି, କେମିତି ଲାଗୁଛି ମୋତେ କୁହନ୍ତୁ। ଗୋଟେ ବହୁତ ବଢ଼ିଆ ଡାଲମା ବନେଇଛି, ପୁରା ମୋଟା ମୋଟା ଡାଲମା ବନେଇଛି, ଆଉ ବହୁତ ହି ସୁନ୍ଦର ଆଉ ବହୁତ ଟେଷ୍ଟି, ବହୁତ ବାସ୍ନାଦାର ପୁରା ଡାଲମାଟା ହେଇଛି। ମୋ ଝିଅ ପାଇଁ ମୁଁ ଏଇ ଡାଲମାଟା ରଖିଛି, କାରଣ ତା ଦେହରେ ଜିରା ଲଙ୍କା ଗୁଣ୍ଡ ପଡ଼ିଲାନି।
ଆମ ଡାଲମାରେ ଜିରା, ଲଙ୍କାଗୁଣ୍ଡ ଆଦି ସବୁ ପଡ଼ିଛି। ଗୋଟେ ମସ୍ତ ଆମ୍ବୁଲ ରାଇ ବନେଇଛି, ଆଉ ଜାଣିନି ୟା ଟେଷ୍ଟ କ'ଣ ରହିବ, ବଟ୍ ବନେଇ ସାରିଛି। ଆଉ ଏଇଟା ହେଉଛି ଆମର ବଡ଼ି ଚୁରା। ତ ଆଜି ଖାଇବା ପୁରା ଜମିଲା। ଏବେ ମୁଁ 5 ମିନିଟ୍ ଫ୍ୟାନ୍ ହାୱାରେ ଟିକେ ବସିବି। ଆଉ ମୋତେ ବିଲକୁଲ ବି ଫିଲ୍ ହେଉନି ଯେ ମୁଁ ଗାଧେଇ ପାଧେଇ ସାରିଛି ବୋଲି। ସକାଳ ମୁଁ 7:30 ବେଳକୁ ଗାଧେଇ ସାରିଥିଲି, ବଟ୍ ଏବେ ମୋ ହାଲତ ଏତେ ଖରାପ ହେଇଗଲାଣି ଯେ ମୋତେ ଲାଗୁଛି କି ମୁଁ ଟୋଟାଲି ଗାଧେଇ ହିଁ ନାହିଁ। ଗାଧୁଆ ପାଧୁଆ ବି ଟିକେ କରିଦେବି। ଆଉ ଦେଖିବା ସନ୍ଧ୍ୟାବେଳେ କ'ଣ କରୁଛନ୍ତି। ଆଉ ତ ଟାଇମ୍ ହେଇଗଲାଣି 8:40। ଆଜି ମାମାଟା ମୋତେ ବହୁତ ହଇରାଣ କଲା, ଜମାରୁ ଦ୍ୱିପହରେ ଶୋଇଲାନି। ତାପରେ ମୋତେ ଏତେ ନିଦ ଲାଗିଗଲା, ମୁଁ 6:30ରେ ପୁରା ଏକାଥରକେ ଉଠିଲି। ଆଉ ଏବେ ମୁଁ ରୋଷେଇ କରୁଛି, ଏବେ ପରଟା ବନାଉଛି। ଡାଲମା ଆମର ଅଲରେଡ଼ି ଅଛି ଦ୍ୱିପହରୁ, ଡାଲମା ପରଟା ଖାଇବୁ। ଆଉ ଆଳୁ ଭର୍ତ୍ତା କ'ଣ, ବଡ଼ିଚୁରା କ'ଣ, ଯାହା ବି ଅଛି, ସେ ସବୁ ଜିନିଷ ଗୁଡ଼ାକୁ ଆମକୁ ଆଜି ସାରିବାକୁ ପଡ଼ିବ। ଏସବୁ ଜିନିଷ ତ ଆଉ ଫ୍ରିଜ୍ରେ ରଖିହେବନି। ତ ଏସବୁ ବନେଇ ସାରେ, ତାପରେ ଆପଣମାନଙ୍କର କମେଣ୍ଟ ସେକ୍ସନର କାମଟାକୁ ଷ୍ଟାର୍ଟ କରିବା। ଆଉ ତାପରେ ମାମା ସହିତ ଟିକେ ସମୟ ବିତେଇବା, ଆଉ ରାତିରେ ଏଡ଼ିଟିଂ ଷ୍ଟାର୍ଟ କରିବା। ତାପରେ ମୋତେ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ ମନ ହେଲାନି। ମୁଁ ଆପଣମାନଙ୍କ ପାଇଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ମୋ ମନଟା ଏକଦମ ଖରାପ ହେଇଗଲା। ତାପରେ ମୋ ଦେହ ବି ଟୋଟାଲ୍ ଭଲ ଲାଗୁନଥିଲା। କାଲି ମୁଁ 8:40ରୁ ନେଇକି ପୁରା 2ଟା ପର୍ଯ୍ୟନ୍ତ ଏତେ ପ୍ୟାକ୍ଡ ରହିଲି କାମରେ, ମୁଁ ଭିତରୁ ଚିଡ଼ଚିଡ଼ା ଫିଲ୍ କଲି। ତ ଆଜି ମୁଁ ଆପଣମାନଙ୍କ ସହିତ କମେଣ୍ଟ ସେକ୍ସନ୍ ଆପଣମାନଙ୍କର ତାର ଏବେ ଆନ୍ସର୍ ଦେବି। ଆଉ ମାମା ମୋର ଏଇଠି ସାଇଡ଼୍ରେ ଅଛି, ଦେଖୁନ ମାମା ଏଇଠି, ମାମା ଏଇଠି, ଏଇଠି ମାମା ଟିକେ ଆମର ମାମାଲି। ତ ସେ ତାର ଏଇଠି ଶୋଇଛି, ଶୋଇଥାଉ। ଆଉ ବି ଦୁର୍ଗା ଶକ୍ତି, ବାସ୍ ତମ ଦୁଇ ଜଣଙ୍କ ଯୋଡ଼ି ମୋତେ ବହୁତ ଭଲ ଲାଗେ। ମୁଁ ରେଗୁଲାର ତମ ଭିଡ଼ିଓ ଦେଖେ। ଆଉ ଦିଦି, ମୁଁ ଆକ୍ଚୁଆଲି କ'ଣ କରୁଛି ତମକୁ ଏଠି କହିପାରିବିନି। ସରି ଦିଦି ଫର୍ that comment. ସେଦିନ ତମେ କହୁଥିଲ ତମେ ଆଉ ମାମା ବି ମୁମ୍ବାଇ ଯିବ ବୋଲି, ସୋ କହିଦେଲି। ଆଉ ନେକ୍ସଟ ଟାଇମ୍ ଏମିତି କହିବିନି ଯୋଉଟା ତମକୁ ହର୍ଟ କରିବ। ଆରେ, ମୋତେ ହର୍ଟ ହିଁ କରିନି ତମ କଥା। ତମ କଥା ମୋତେ ହର୍ଟ ହିଁ କାହିଁ କରିବ? ସେଥିରେ କିଛି ସେମିତି ନଥିଲା ଯେ ହର୍ଟ କରିବ ଭଳିଆ। ଆଉ ବାସ୍, ଆମେ ମୁମ୍ବାଇ ଯାଇପାରିବୁନି, କାରଣ କମ୍ପାନୀ ତରଫରୁ, ହଁ ଗୋ ଗୋ କମ୍ପାନୀ ତରଫରୁ ଏଇଟା ହଁ ଲଗେଇଦେବା ଏଇଟା। ତ କମ୍ପାନୀ ତରଫରୁ ଆମକୁ ଯେହେତୁ ପରମିସନ୍ ମିଳିନି, ଆମେ ଯିବୁ କେମିତି? ବୁଝିପାରୁଛନ୍ତି ତ? ସେ ଯାଉଛନ୍ତି 7-8 ଦିନ ପାଇଁ, ତାଙ୍କୁ ଛୁଟି ଆଦି ସବୁ। ଆରେ ଥାଉ ମାମା, ଏଇଟା ଏମିତି ହୁଅନ୍ତିନି, ଏଇଠି ବସ। ମୁଁ କମେଣ୍ଟ ସେକ୍ସନରେ ଆନ୍ସର୍ ଦେଉଛି। ଏଇଟା କ୍ୟାମେରାଟା। ଓହୋ, ନିରୁପମା ମହାନ୍ତ 59, ସେ ଲେଖିଛନ୍ତି, ଦିଦି, ଭାଇ କେତେ ଦିନ ପାଇଁ ମୁମ୍ବାଇ ଆସୁଛନ୍ତି? ଭାଇଙ୍କ ସହ ଦେଖା ହେବ କି? କେଉଁ ଜାଗାକୁ ଆସୁଛନ୍ତି? ପ୍ଲିଜ୍ ରିପ୍ଲାଏ କର। ତ ଭାଇ ଆମର ଆପଣଙ୍କର ଯେଉଁ ଯାଇଛନ୍ତି, ସେ ମୁମ୍ବାଇ ଯାଇଛନ୍ତି। କେଉଁ ଜାଗାକୁ ଯାଇଛନ୍ତି ସେଟା ସେ ତାଙ୍କର ଯେଉଁ ବ୍ଲଗ୍ ଗୁଡ଼ାକ ଆସିବ ପୁରୁଣା ଚ୍ୟାନେଲରେ, ସେଠି ସେ ଜଣେଇବେ। ତ ଭାଇଙ୍କ ସହିତ ଆପଣଙ୍କର ଦେଖା ଏଇଥିପାଇଁ ହେଇପାରିବନି, କାରଣ ସକାଳ 7ରୁ ନେଇକି, 7 ନା 9ଟାରୁ, ସକାଳ 9ଟାରୁ ନେଇକିନି ସନ୍ଧ୍ୟା 5:30 ପର୍ଯ୍ୟନ୍ତ ତାଙ୍କର ଟ୍ରେନିଂ ସେଠି ଚାଲିବ। ଆଉ ଟ୍ରେନିଂ ବହୁତ କଡ଼ା, ଟାଇଟ୍ ବାଲା ଟ୍ରେନିଂ ହେଉଛି। ତ ସେଠୁ ବାହାରିକି ସେ କୁଆଡ଼େ ବି ଯାଇପାରିବେନି। ମୋ ଝିଅର ଦେଖ ଏକ୍ସରସାଇଜ। ଆମର ଦେବସ୍ମିତା ମହାନ୍ତି ବ୍ଲଗ୍ସ ଲେଖିଛନ୍ତି, ନିଜର କେୟାର ନିଅ ରିସ୍ମା। ଲଭ୍ you Debasmita ଦିଦି। ହେ ଭଗବାନ, ଫାଷ୍ଟ କଥା ହେଲା କି ଭାଇ କେତେ ସୁନ୍ଦର ରୁଟି ବେଲୁଛନ୍ତି, ଆଉ ତାପରେ ଆଳୁ ପରଟା ନୂଆ ଟ୍ରିକ୍ ଶିଖିଲୁ। ହଁ, ଏଇ ନୂଆ ଟ୍ରିକ୍ଟା ବହୁତ ବଢ଼ିଆ କାମ କରୁଛି, କାରଣ ଆମ ସାର୍ ବି ଏଇ ନୂଆ ଟ୍ରିକ୍ରେ ବହୁତ ଭଲ ମାନେ ପରଟା ବନେଇକିନା ଆମକୁ ଖୁଆଉଛନ୍ତି, ତ ଭଲ ଲାଗୁଛି। ସଙ୍ଗୀତା ରାଉତ 1267 ଲେଖିଛନ୍ତି, ୱାର୍କିଂ ଲେଡି ମାନଙ୍କର ହୁଏ, ଭିଟାମିନ୍ D3ର କ୍ୟାପସୁଲ୍ସ ଅଛି, ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ହଁ, ମୋତେ ଭିଟାମିନ୍ D3ର କ୍ୟାପସୁଲ୍ସ ମିଳିଛି, ଆଉ ସେଇଟା ହପ୍ତାହକୁ ଗୋଟେ ଦିନ ବୋଧେ ଖାଇବାକୁ ପଡ଼ୁଛି। ଚାରିଟା କି ପାଞ୍ଚଟା କ୍ୟାପସୁଲ୍ ମିଳିଛି, ମାନେ ଗୋଟେ ମାସ ପାଇଁ ମୁଁ ତାକୁ ଖାଉଛି। Thank you so much. Sabita Patnaik 3634 ଲେଖିଛନ୍ତି, ବଢ଼ିଆ ଷ୍ଟାଇଲର ଆଳୁ ପରଟା, ମୁଁ ବି ତିଆରି କରିବି। ହଁ, ନିଶ୍ଚିତ ଭାବରେ ତିଆରି କରନ୍ତୁ, ବହୁତ ବଢ଼ିଆ। କାରଣ ଏଥିରେ କ'ଣ ହୁଏ ନା କି ଆଳୁ ଯେଉଁ ବାହାରିଯାଏ ଫାଟିକି, ତ ସେଇ ପ୍ରୋବ୍ଲେମଟା ହେବନି, ଆଳୁ ପରଟା ଫାଟିବନି ଆଉ ବହୁତ ଟେଷ୍ଟି ବି ଲାଗିବ। ସୁଜାତା ମହାନ୍ତି 8200, ମୋର ବି ହିମୋଗ୍ଲୋବିନ୍ 7.8 ଅଛି। ବିଲକୁଲ ୟାକୁ ହେଳା କରନ୍ତୁ ନାହିଁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ କିସମିସକୁ ରାତିରେ ଭିଜେଇକି ରଖନ୍ତୁ, ସକାଳେ କିସମିସ ପାଣି ତକ ପୁରା ପିଇ ଦିଅନ୍ତୁ ଆଉ କିସମିସକୁ ଚୋବେଇକି ଖାଇଦିଅନ୍ତୁ। ୟା ଦ୍ୱାରା ହିମୋଗ୍ଲୋବିନ୍ ଆପଣଙ୍କର ବହୁତ ଭଲ ବଢ଼ିବ। ଏଇଟା ଗୋଟେ ଭଲ ପ୍ରାକ୍ଟିସ୍, ଆପଣ ଫଲୋ କରିପାରିବେ। ଆଉ ଆପଣ ଯଦି ରିଲାଏନ୍ସ ସ୍ମାର୍ଟ ଏଇସବୁ ଯଦି କିଛି ଅଛି ଆପଣଙ୍କ ଘର ପାଖରେ, ସେଗୁଡ଼ାକରେ ଆପଣ କିସମିସ ବଗେରା ଡ୍ରାଏ ଫ୍ରୁଟ୍ସ ଟିକେ ଶସ୍ତାରେ ମିଳିଯିବ। ଆପଣ ସେଠୁ ଯାଇକିନି ଜିନିଷ କିଣିକିନି ଖାଇପାରିବେ। ଆଉ ଗୋଟେ ଜିନିଷ ଯେଉଁଟା କରିପାରିବେ, ସେଟା ହେଉଛି ଯେଉଁଟା ରେଡ଼୍ ରେଡ଼୍ ଜିନିଷ ଦେଖାଯାଉଛି ତାକୁ ଖାଆନ୍ତୁ, ଯେମିତି ବିଟ୍, ଗାଜର, ଏସବୁ ଜିନିଷକୁ ସିଝେଇକି ଖାଇବେ, ନହେଲେ ଜୁସ୍ କରିକି ପିଇବେ। କିନ୍ତୁ ଏଇଟା ବେଳେବେଳେ ନା ଆମ ପାଇଁ ପ୍ରାକ୍ଟିକାଲି ସମ୍ଭବ ହେଇପାରେନି, ବଟ୍ ଖିସମିସ୍ ପାଣିଟା ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଟା ବହୁତ ଭଲ ଭାବରେ ହିମୋଗ୍ଲୋବିନ୍ର ପ୍ରୋବ୍ଲେମକୁ ଦୂର କରିଦେବ। କ'ଣ ମାନେ ହିମୋଗ୍ଲୋବିନ୍ ଯଦି ଆସ୍ତେ ଆସ୍ତେ ଆପଣଙ୍କର କମ୍ ହେଇ ହେଇ ଚାଲିବ ନା, ଆପଣ ଘର କାମ ବି କରିପାରିବେନି, ଛୁଆ କାମ ବି କରିପାରିବେନି, ଆପଣ ଦୁର୍ବଳ ହେଇଯିବେ, ଆପଣଙ୍କ ପର୍ସନାଲ୍ ଲାଇଫ୍ ବି ଖରାପ ହେଇଯିବ, ଫ୍ୟାମିଲି ଲାଇଫ୍ ବି ଖରାପ ହେଇଯିବ। ଆଉ ନିଜେ ତ ଆପଣ ଯେଉଁ କଷ୍ଟଟା ଭୋଗିବେ, ସେଇଟା ତ ଆପଣଙ୍କର ନିଜର ହିଁ। ଆପଣ ଖରାକୁ ବେଶୀ ସମୟ ଯାଇପାରିବେନି, ଆପଣଙ୍କୁ ସବୁବେଳେ ମୁଣ୍ଡ ବୁଲେଇବ, ତ ଏସବୁ ଜିନିଷ ଗୁଡ଼ାକ ହୁଏ। ହିମୋଗ୍ଲୋବିନ୍ ଯଦି ଏତେ କମ୍ ଅଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଲିପି କାହ୍ନୁ 654, ସେ ଲେଖିଛନ୍ତି, ଦିଦି ତମେ ବି ଆସ ମୁମ୍ବାଇରେ ଦେଖାହବ। ମୁଁ ଜଣେଇ ସାରିଛି।
ମୁମ୍ବାଇ ଆକ୍ଚୁଆଲି ସେ ଟ୍ରେନିଂରେ ଯାଇଛନ୍ତି। କମ୍ପାନୀ ତାଙ୍କୁ 7-8 ଦିନର ଲିଭ୍ ଦେଇକି ତାଙ୍କୁ ସେଠିକି କିଛି ଶିଖିବା ପାଇଁ ପଠେଇଛି। ଯଦି ବି ମୁଁ ଯାଇଥାନ୍ତି, ସେ ମୋତେ ବି ସମୟ ଦେଇପାରିନଥାନ୍ତେ, କାରଣ ସକାଳ 9ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସେ ହିଁ ତାଙ୍କର ଟ୍ରେନିଂରେ ବ୍ୟସ୍ତ ଥାନ୍ତେ। ସୋ that's Y ମୁଁ ବି ଯାଇପାରୁନି, କାରଣ 7-8 ଦିନ ଲିଭ୍ ମୋ ପାଇଁ ନେବାଟା ପସିବଲ୍ ବି ନୁହଁ। ଅହଲ୍ୟା ଲାଇଫଷ୍ଟାଇଲ୍, ବହୁତ ଦିନ ପରେ ତାଙ୍କର କମେଣ୍ଟ ଦେଖୁଛି। ଲେଖିଛନ୍ତି କି ଟେକ୍ କେୟାର ଭଉଣୀ। Thank you so much. Harshita ପରଭେଟରେ। ଆରେ ୟାର, ଚେଞ୍ଜ କର ତମର ଚ୍ୟାନେଲ୍ ନା, ମୁଁ ବିଲକୁଲ ବି ପଢ଼ି ପାରିଲିନି, ସରି। ଆଜି ମୋର କମେଣ୍ଟ ପଢ଼ିଲ ଦିଦି, ବହୁତ ଖୁସି ଲାଗିଲା। ହେଲ୍ଥ କେୟାର ନିଅ ଦିଦି। ଜାଣିଛି ମୁଁ, working women get less time to give time own self. Get well soon ଦିଦି। Thank you so much. ହଁ, ସେଇଟା ତ ଅସୁବିଧା ହେଉଛି ଟିକେ, ନିଜକୁ ସମୟ ଦେବାଟା ଟିକେ ମୁସ୍କିଲ ହେଇଯାଉଛି, ବଟ୍ ମୁଁ ବହୁତ ଧ୍ୟାନ ରଖୁଛି ଏବେ ନିଜକୁ, କାରଣ ମୋତେ ଆଉ ଏ ପ୍ରୋବ୍ଲେମକୁ ଆଗକୁ ବଢ଼େଇବାର ନାହିଁ। କରିପାରିବେନି ଆଉ କିଏ ପଡ଼ିଲେ ହୁଏତ ଆମେ ତାଙ୍କୁ କେୟାର ନେଇପାରିବା, ବଟ୍ ଆମେ ଯଦି ଘରର ହାଉସ୍ ୱାଇଫ୍ ମାନେ ପଡ଼ିଯିବା, ତାହେଲେ ଆମକୁ କେହି କେୟାର ନେଇପାରିବେ। ଆଉ ଯଦି ବି ନେବେ, ଆମକୁ ବହୁତ ଗିଲ୍ଟ ଫିଲ୍ ହେବ କି ଆମେ ଯେମିତି କାହା ଉପରେ ଗୋଟେ ବୋଝ ଭଳିଆ ପଡ଼ିଯିବା। ହଁ, ମୁଁ ନେଉଛି। ଫୁଡ଼ି ମମ୍ 141, ସେ ଲେଖିଛନ୍ତି, ମୋତେ ସକାଳେ ଏଇ ଭିଡ଼ିଓର ନୋଟିଫିକେସନ୍ ଆସିଥିଲା, ମୁଁ ଜଷ୍ଟ ଏଇ ଭିଡ଼ିଓ ଖୋଜୁଥିଲି। ହଁ, ମୋର ସେ ଭିଡ଼ିଓଟା ଡିଲିଟ୍ ହେଇଗଲା, କ'ଣ କରିବି? ପ୍ରଦ୍ୟୁମ୍ନ ପଣ୍ଡା 8565, ହଁ ଲୋ ଦି, ମୁଁ ଦେଖୁଥିଲି କୁଆଡ଼େ ଚାଲିଗଲା ଭିଡ଼ିଓରେ, ମୋ କମେଣ୍ଟ ପଢ଼େ ଥିବାରୁ ଭଲ ଲାଗିଲା ଆଉ ମୁଁ ବହୁତ ଖୁସି ଦି। ଏଟା ମୋ ହବିଙ୍କ ଫୋନ୍, ସେଇଥିରୁ ମୁଁ ଦେଖେ। ମୋ ଫୋନ୍ ପରା ଚୋରି ହେଇଯାଇଥିଲା, କହିଥିଲି ପରା ତମକୁ। ଏଟା କହିବା ସସ୍ମିତା। ଆଚ୍ଛା, ତମ ନାଁ କହିବି, ସସ୍ମିତା ପଣ୍ଡା। ଯିଏ ତୁମକୁ ଦେଖୁଛି ତା ନେମ୍ କହିବ ନା, ମୁଁ ତୁମ ଭିଡ଼ିଓ ଦେଖିବି। ଏତେ କଷ୍ଟରେ ଟାଇମ୍ ବାହାର କରିକି, ହେଲେ ମୋ ସ୍ୱାମୀ ବାଜି ମାରିନେଲେ। Thank you so much. ତାଙ୍କ ନାଁ ହେଉଛି ସସ୍ମିତା ପଣ୍ଡା। ସେ ବହୁତ କଷ୍ଟ କରିକି ଆମର ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆମର ପୂଜା ସର୍ଟସ୍ ଭିଡ଼ିଓ 933 ଲେଖିଛନ୍ତି, ତମ ଭିଡ଼ିଓ ନ ଦେଖିଲେ ମୁଁ ବ୍ରେକଫାଷ୍ଟ କରେନି ଦିଦି। ନା, ସେମିତି କରନି। ବେଳେବେଳେ ମୋ ଭିଡ଼ିଓ ଆସୁନି, କିନ୍ତୁ ତମେ ବ୍ରେକଫାଷ୍ଟ ଟାଇମ୍ରେ କର ଆଉ ସୁସ୍ଥ ରୁହ, ସବୁବେଳେ ସୁସ୍ଥ ରୁହ, ଖୁସିରେ ରୁହ। ସ୍ମୃତି ରେଖା ପତି, ଭିଡ଼ିଓ ନଦେଲେ ଚଳିବ, ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ତମ ଭିଡ଼ିଓ। ମୋ ପାଇଁ ଇମ୍ପୋର୍ଟାଣ୍ଟ ଭଉଣୀ, ତମ ପାଇଁ ନୁହଁ, କିନ୍ତୁ ମୋତେ ଭିଡ଼ିଓ ପକେଇବାକୁ ଭଲ ଲାଗୁଛି। ଆ ଆ ଆ ଆଜି ଆମେ ଓ ଓ ତ ସାଙ୍ଗମାନେ, ଏଇଗୁଡ଼ା ଥିଲା ଲାଷ୍ଟ ଭିଡ଼ିଓର କିଛିଟା କମେଣ୍ଟ, ଯେଉଁଗୁଡ଼ାକ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣେଇଲି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ମୋତେ ଲିଟରାଲି ସାର୍ ଗଲା ପରଠୁ ଏତେ ଭଲ ବି ଲାଗୁନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ମୁଁ କାଲି ଟିକେ ସାହସ ସଞ୍ଚୟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ବାଇ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରଖନ୍ତୁ, ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲ ରଖନ୍ତୁ। ମାମା, ବାଇ। ଚିଲେଇବାକୁ କହିଲି, ବାଏ କହିବାକୁ କହିଲି।